ଦିନେ ବୁଝିବ ଦିଦି କହୁନ।
ବୁଢୀ ହେଇକି ରାତିରେ ବସିବା।
ମରିଗଲେ କହିବ, ସୋମବାର ଦିନ ମରିଗଲେ କହିବ।
ସୋମବାରକୁ ମରି ନ ମରି, ଆଜି ପୁରା 22 ବର୍ଷ 23 ବର୍ଷ ହେଲା, ଆଜି ସିନା
20 ବର୍ଷ ହେଲା, 2 ମସିହା କତୁରୁ ଆମେ ଫଟୋ ଛାଡୁଛ, ଘର ଉଠେଇ ଆଣୁଛ। ଆଉ ସୋମବାର ମରିଗଲେ କହିବ ନା?
ଛାଡ଼ିଦେବା, ତାଙ୍କ ଘରେ ତାଲା ପକେଇ ଯାଆନ୍ତୁ ସାର୍, ତାଲା ପକେଇ ଛାଡ଼ିଦେ। ଚାବି କାଠଟା ମୋ
ସେଇ ଚାବି କାଠି ଥାଉ ସୋମବାର ପର୍ଯ୍ୟନ୍ତ। ସେଇ ଚାବି କାଠି ଥାଉ।
ଯଦି ସୋମବାର ଦିନ
ଦିଦି ଡାକିଲ ସୋମବାର ପର୍ଯ୍ୟନ୍ତ ସେଇ ଚାବି କାଠି।
ଆପଣ ଯଦି ସୋମବାର ନ ବୁଝିବେ।
ସରକାରୀ ଆବାସ ଘର ତାଲିକାରୁ ନାମ କଟିଯାଇଥିବାରୁ ବିଡିଓଙ୍କୁ 2 ଘଣ୍ଟା ତାଲା ପକାଇ ରଖିଲେ ହିତାଧିକାରୀ ମହିଳା। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ପଥରପେଣ୍ଠ ପଞ୍ଚାୟତ ତାହାରପୁର ଗ୍ରାମର ବହୁ ଯୋଗ୍ୟ ହିତାଧିକାରୀମାନେ ଆବାସ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନେ ବିଡିଓଙ୍କ ପାଖରେ ଅଭିଯୋଗ କରିବାକୁ ଆସିଥିବା ବେଳେ ବାହାନଗା ବିଡିଓ ଗୌରାଙ୍ଗ ଘୋଷ ହିତାଧିକାରୀମାନଙ୍କୁ ସନ୍ତୁଷ୍ଟମୂଳକ ଉତ୍ତର ପରିବର୍ତ୍ତେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ।
ମୋ ନାଁ ଲକ୍ଷ୍ମୀ ଦାସ, ମୋ ଘର ତାରପୁର। ମୋର ହେଇଛି କାରଣ ମୋତେ ବିଡ଼ିଓ ଦୁର୍ବ୍ୟବହାର କରିଛନ୍ତି। ମୁଁ ପଚାରିବା ତ ଇନ୍ଦିରା ଆବାସ କଥା, ମୋତେ ଦୁର୍ବ୍ୟବହାର କରିଛନ୍ତି, କାହିଁକିନା ମୋର ଲିଷ୍ଟର ନାଁ ଥିଲା। ମୁଁ ସେଇ କଥା ପଚାରିଲି, ମୋତେ ଦୁନିଆ ଭାଷା କରିକି ସେ ଗାଳି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ଘର ତାଲା ପକେଇଛି, ଏଠି ତାଲା ପକେଇକି ଠିଆ ହେଇଛନ୍ତି, ଅଟକାଇଛନ୍ତି ବାବା। ଏଥିପାଇଁ ଦୁର୍ବ୍ୟବହାର କରା ହେତୁ ମୋତେ କହିପତେ ବୁଝେଇବେ। ମୋତେ କାହିଁ କଲେକ୍ଟର ପାଖକୁ ପଠେଇଲେ? ମୋର ଘର ନାହିଁ କି ମୋର ଜମି ନାହିଁ, ମୋର କିଛି ନାହିଁ। କତୁରା କାଢ଼ିଲେ, ମୋତେ କହିଲେ କଲେକ୍ଟର ଯାଅ, ଦୁନିଆ କଥା କହିକି ପାଟି କରୁଛନ୍ତି। ମୁଁ କହିଲି ଲେଖିକି ଦିଅ, ମୋତେ ସେଥିପାଇଁ ପାଟି କଲେ, ଦୁନିଆ କଥା କହିକି ମୋତେ କାଟିଦେଲେ ଧକ୍କା ମାରିକି।
ତେଣୁ ସେମାନେ ବିଡିଓଙ୍କ ଗେଟ୍ରେ ତାଲା ପକାଇ 2 ଘଣ୍ଟା ଅଟକ ରଖିବା ସହିତ ଦଳୀୟ ଭିତ୍ତିରେ ଘର ବଣ୍ଟନ କରାଯାଇଥିବା ଅଭିଯୋଗ କରି ଧାରଣାରେ ବସିଥିଲେ। ପରେ ସୋର ପୁଲିସ ପହଞ୍ଚି ବିଡିଓଙ୍କୁ ଉଦ୍ଧାର କରି ନେଇଯାଉଥିବା ସମୟରେ ବିଡିଓ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ହେଲା ପରେ ଆମେ ଯାହା ଯେଟା କରିପାରିବୁ। ରୁରାଲ୍ ହାଉସିଂର ଇନକ୍ୱାରି ନ ସରିବା ଯାଏ ଆମେ କାହାକୁ ଆମେ ଯେ ସେମାନେ କହୁଛନ୍ତି ଯେ ଆମେ ତାଙ୍କର କାଟି ଦେଇଛୁ, ସେ କାଟିବା ବାବଦରେ ବ୍ଲକରେ କୌଣସି ଭୂମିକା ନାହିଁ କି ଡିଷ୍ଟ୍ରିକ୍ଟରେ କୌଣସି ଭୂମିକା ନାହିଁ। ଷ୍ଟେଟ୍ରୁ ଯେଉଁ ପ୍ରକାର ରୁଲ୍ ରେଗୁଲେସନ୍, ଯେଉଁ ପ୍ରକାର ଟାର୍ଗେଟ୍ ଦିଆଯାଇଛି, ଆମେ ତାହାରି ଉପରେ ହିଁ କାମ କରୁଛୁ। ଲିଷ୍ଟ ଷ୍ଟେଟ୍ ସବୁ କରିଛନ୍ତି, ଆମେ ତା ଭିତରେ ଲିଷ୍ଟ ବି ଆମେ କରିନୁ କିଛି। ହେଲା। ଲୋକଙ୍କୁ ଦେଖନ୍ତୁ, କନଭିନ୍ସ କରିବା କଥା ମୁଁ କରିଛି, ହେଲା, ଲୋକ ବି ବୁଝିଛନ୍ତି, ଲୋକ ବୁଝିକି ବି ସକାଳୁ ବି ଫେରିଛନ୍ତି। କିଛି ଲୋକ ଅଛନ୍ତି ସେମାନେ ଅବୁଝା, ତାଙ୍କୁ ବାରମ୍ବାର ବାରମ୍ବାର ବୁଝିଲେ ବି ସେମାନେ ବୁଝୁନାହାନ୍ତି। ଶୁଣନ୍ତୁ, ଯେଉଁମାନେ ବି ରୁରାଲ୍ ହାଉସିଂ ସେମାନେ ବି ଗରିବ, ମାତ୍ର ସେଇଥିରେ ବି କିଛି ଜଣ ଯୋଗ୍ୟ ଅଛନ୍ତି। ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ କଟିବେ, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ପାଇବେ। ନା, ଇନକ୍ୱାରି ପରେ ଜଣାପଡ଼ିବ। ମୁଁ କେମିତି କହିବି ସେମାନେ ଯୋଗ୍ୟ କି ଅଯୋଗ୍ୟ?
ଆପଣଙ୍କ ଅଧସ୍ତନ କର୍ମୀମାନେ ତ ଇନକ୍ୱାରି କରିକି ପଠେଇଥିଲେ ଯୋଗ୍ୟ, ପୁଣି ଭୁଲ କେମିତି ହେଲା?
ଆଜ୍ଞା,
ଆପଣଙ୍କର କର୍ମଚାରୀ ତ କରିଥିଲେ ନା, ଆପଣ ଲିଷ୍ଟ କରି ପଠେଇଥିଲେ?
ସେଇଟା ଷ୍ଟେଟ୍ କରିକି ଦେଇଛନ୍ତି ଆଜ୍ଞା, ଆମେ ସେଗୁଡ଼ା କିଛି କହିପାରିବୁନି।
ଭୁଲ କାହାର?
ଭୁଲ ବର୍ତ୍ତମାନ ମୁଁ ବି କହିପାରିବି ନାହିଁ କାହାର ଭୁଲ ମୁଁ କେମିତି କହିବି? କୌଣସି ମହିଳାକୁ ମୁଁ ଦୁର୍ବ୍ୟବହାର କରିନାହିଁ।
ସେମାନେ ଯେ କହୁଛନ୍ତି।
କିଏ ଯଦି କହିଲା କ'ଣ, ସେଇଥିରେ ଯଦି ଆପଣମାନେ ବିଶ୍ୱାସ କରିଯାଉଛନ୍ତି ତାହେଲେ କରିବେ। ମୁଁ କ'ଣ କରିପାରିବି?
ଟିକେ ବୁଝାବୁଝି କରିବେ ସେମାନଙ୍କୁ।
ମୁଁ ଠିକ୍ ଯେତିକି ଲୋକ ତାଲା ପକେଇବେ, ମୁଁ କ'ଣଟା ମନା କରିବି କି? ମୁଁ ତାଙ୍କ ସହିତ ଯୁକ୍ତି କରିବି କି?
ସାର୍, ଅଟକ ରଖିଥିବା ଲୋକମାନଙ୍କୁ ଟିକେ ବୁଝାବୁଝି କରିବେ? ଅଟକ ରଖିଥିବା ଲୋକମାନଙ୍କୁ।
ମୁଁ ଯେତିକି ବୁଝେଇବା କଥା ବୁଝେଇଛି ତାଙ୍କୁ, ମୁଁ ଯେତିକି ବୁଝେଇବା କଥା ତାଙ୍କୁ ବୁଝେଇଛି।
10ଟା ସେଇଥିପାଇଁ ତାଙ୍କର ଇନ୍ଦିରା ଆବାସ ହେଇଗଲା। ମୋର ଗୋଟେ ଭୋଟ।
ଲେଖିଦିଅ।